ଜୟ ଜଗନ୍ନାଥ ସମସ୍ତଙ୍କୁ, ହର ମହାଦେବ। ତ ସକାଳ ପୂଜା ପୂଜି ଅଲରେଡ଼ି ସାରି ସାରିଲାଣି। ମୁଁ ଯାଉଛି ମନ୍ଦିର, ବାହାରୁଛି ମୁଁ। ତ ମୁଁ ଆଜି ଯାଉଛି ଗୋଟେ ନୂଆ ଜାଗା ମନ୍ଦିରକୁ, ତ ମୁଁ ଆପଣଙ୍କୁ ଦେଖେଇବି ସେଠି ଯାଇକି। ତ ମୁଁ ବାହାରୁଛି।
ଜିନିଷ
ଜଗନ୍ନାଥ।
ମନ୍ଦିରକୁ ଆଇଥିଲା ଇଏ ବୀରେନ୍ଦ୍ର ବୁଢ଼ା ଯେ ସୁଟିଂ କରିବା ପାଇଁ। କିଏ ମନା କଲା ତାକୁ? କି କଣଟା ଅଛି ଯେ ସୁଟିଂ କରିବ ବୋଲି ମୁଁ ଏଇଟା ଭାବୁଛି, ମାନେ ଟିକେ ସୁଟିଂ କରିବା ପାଇଁ।
ମନ୍ଦିରରୁ ଆସିକି ଆମେ ପହଞ୍ଚିଗଲୁ। ତ ଦେଖିଲେ ତ ସୁଟିଂ ହେଇପାରିଲାନି, କାରଣ ମୁଁ ବ୍ୟାଗ୍ ପତ୍ର ସବୁ ଧରିକି ଯେଉଁ ସୁଟିଂ କଲାବେଳକୁ ଅସୁବିଧା ହେଉଛି। ତ ତେଣୁକରି ଖରା ବି ହେଉଥିଲା, ମୁଁ ଅଳ୍ପ କରିଦେଲି। ମୁଁ ତ ଯିବି ଆଉ କେତେବେଳେ ଗଲେ ଭଲସେ କରିବି। ତେଣୁକରି ଇଏ କରି ପଳେଇ ଆସିଲି। ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି ଆଉ ଚୁଡ଼ା କଦଳୀ ଟିକେ ଇଏ କରି ଆମେ ଖାଇବୁ। ତାପରେ ଭାତ ରୋଷେଇ ଫୋଷେଇ କରିବି ଆଉ କାମ ସାରିଦିଏ। ଆଉ ଯାଇଥିଲୁ, ସଜନା ଶାଗ କିଣିକି ଆଣିଲି। ସଜନା ଶାଗ କିଣିକି ଆଣିଲି। ଶାଗ ବିଡ଼ା 10 ଟଙ୍କା, ଏତିକି ଟିକେ ନାକୁ ତିନି ବିଡ଼ାକୁ, ଏ ସରି, 15 ଟଙ୍କା। ଏଇଟାକୁ ତିନି ବିଡ଼ା ନେଇକି ଶାଗ କିଣିବାକୁ ପଡ଼ିଲା ଶେଷରେ। ଶାଗ କିଣିବାକୁ ପଡ଼ୁଛି ରେ ସଜନା ଶାଗ। ଆଖି ଦୃଷ୍ଟି ହେଇଯିବ, ମୁଁ ରଖିଦିଏ। ସଜନା ଶାଗ ଦୃଷ୍ଟି ହେଲେ ଖାଇବନି ଇଚ୍ଛା। ଜିରା ଲଙ୍କା ଏଠି ଭଜା ହେଇକି ରଖିଦେଲି, ତାକୁ ଟିକେ ସ୍ପେଶାଲି ଗ୍ରାଇଣ୍ଡିଙ୍ଗ କରାହେବ। ଆଉ ଏଇଠି ମୁଗ ଡାଲି, ଗାଁ ମୁଗ ଭାଜିକି, ଆଉ ତ କିଛି ନାହିଁ, ଗାଁ ମୁଗ ଭାଜିକି ଏଇଥିରେ କରିଦେଲି, ହେଇଗଲା। ତାକୁ ଯାଉଛି ପାଛୁରିବି, ପାଛୁରିକି ତାକୁ ଇଏ କରିବି। ଏଇଟା ମୁଗ ଟିକେ କଲେ ଭଲ ବାସ୍ନା ହୁଏ, ଗାଁ ମୁଗ। ତାଙ୍କର ଯାଇନାହାନ୍ତି କି? ନାନାର ତାଙ୍କର ବା ଆଜି ଯେଉଁ ଏମିତି ଚଲେଇବାଟା ମୋ ମାମା ଠାରୁ ଶିଖିଛି ମୁଁ। ମୁଁ ସବୁ କାମ ମୋ ମାମା ଠାରୁ ଶିଖିଛି। ସେ ସବୁ ଶିଖେଇଛି ଆମ ଛୁଆମାନଙ୍କୁ। ତମେ ମୋତେ ନ ପଚାରିକି ସେ ପାଣିଟା ଢାଳିବାକୁ ନେଇଯାଉଥିଲ ନାଇଁ? ଢାଳ ପାଣିଟା।
ନାଇଁ, ଢାଳିବା ପାଇଁ ନଥିଲି ଯେ ମୁଁ କହିଲି ଚପଲ ତ ତମେ ପିନ୍ଧିନ, ମୋର କ'ଣ ଅଛି? ସେ ମୋତେ ପଚାରିଲା, କହିଲା ଚପଲ ପିନ୍ଧିଥିଲ କି? ମୁଁ କହିଲି ହଁ। ଏଇଥିପାଇଁ କହିଲା ଏଇଟା ପକେଇ ଦିଅ। ଆଉ ମୁଁ ହେଠୁ ଯୋଉ ପକେଇବା ପାଇଁ ଗଲା ବେଳକୁ ମୁଁ କଣ କହିଲି, ଚପଲ ତ ମୁଁ ପିନ୍ଧିଥିଲି, ମୋର କ'ଣ ଅଛି?
ଲୋକ ଆସନ୍ତି ଯେ ଆମକୁ କେତେ ପିନ୍ଧିବାକୁ ପଡ଼ୁଛି ଏଠି। ଡାଲମାଟା ବସେଇଛି, ଗରମ ହେଉଛି ଆଉ କ'ଣ ଦେଖିବି। ଡାଲମା ବସେଇଛି, ଶାଗ ଟିକେ ଭାଜି ଭାଜି ବାଛି ଶାଗ ବି କିଣିବାକୁ ପଡ଼ୁଛି। କ'ଣ କରିବି? ସେ ତ ହଁ।
ଯୋଉ କ'ଣ କହୁଥିଲି କହିଲ, ତମେ ବି ସେ ନ ଆସିଥିଲେ ବି ପ୍ରୋଜେକ୍ଟଟା ପଠେଇ ଦେଇଥିଲେ ହଁ, ଆଚ୍ଛା, ଆସିଲେ ଦେଖା କଲେ ଭଲ ହେଲା।
ଭଲ ହେଇଥାନ୍ତା। ଭଲ ହେଲା ନା ଆଉ।
ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲାଣି ଅଲରେଡ଼ି। ସେ ପିକୁ ଆସିଥିଲା, ଖାଇକି ତ ଗଲା ସନ୍ଧ୍ୟାବେଳେ ସେଠୁ। ତାପରେ ମୁଁ ଟିକେ ଗଡ଼ିଲି। ମୋର ତ ମୁଣ୍ଡ ବିନ୍ଧା ବେମାରୀ ବାହାରିଛି, ମୁଣ୍ଡ ବିନ୍ଧା ବେମାରୀ ବାହାରିଛି। ମୁଁ ମୋର ଗଡ଼ିଲି ଖାଇକି ଟିକେ ଟିକେ କଥା ହେଇଯିବା। ଟିକେ ଅଟା ଚକଟିଲି, ଅଟା ଚକଟିଲି, ରୁଟି କରିବି। ଟିକେ ଡାଲମା ଅଛି, ଡାଲମା ଅଛି, ରୁଟି କରିବି। ଖାଉଛି। କ'ଣ ନା ଦରକାର ନାହିଁ ବା। ହଁ, ରଖିଦେ। ବୋତଲ ଗୁଡ଼ା ଗଦା ହେଇଛି, ପାଣି ସବୁ ଭରିବି, ରୁଟି କରିବି। ଭାତ କରିଦେବି। କିଛି ଅଭଦ୍ର ମାନେ ଅଛନ୍ତି, ଅଭଦ୍ର ଲୋକମାନେ ଅଛନ୍ତି କିଛି। ମୋ ଭିଡ଼ିଓ ପାଇଁ ବୋଲି ନୁହଁ, ଅନ୍ୟ ଭିଡ଼ିଓ ପାଇଁ ବି। ଭିଡ଼ିଓ ମାନେ ସେ ତାଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ନିଜର ସବୁ କରୁଛନ୍ତି, କିନ୍ତୁ ଖରାପ ଖରାପ ମେସେଜ୍ ଦେବେ, ଖରାପ ଖରାପ ମେସେଜ୍ ମାନେ ଦେଉଛନ୍ତି ଏମିତି। ମାନେ ସିଏ ଠିକ୍ ଦେଖୁଛନ୍ତି, ମାନେ ସେ କ'ଣ ହେଇଛି କହିଲ, ଆପଣଙ୍କ ଭିଡ଼ିଓ ସେମାନେ ଠିକ୍ ଦେଖୁଥିବେ, ପସନ୍ଦ ବି କରୁଥିବେ, ରାତି ପାହିଲେ ଆପଣଙ୍କ ଭିଡ଼ିଓ ବନେଇଥିବେ, କ'ଣ ଭିଡ଼ିଓ ଆସୁଛି ଆମେ ଦେଖିବୁ, କିନ୍ତୁ କମେଣ୍ଟ ଦେବେ ଖରାପ ଖରାପ। ଯେ ଖରାପ କମେଣ୍ଟ ଦେବ ତାପରେ ରାଗିବେନି କେବେ, କାହିଁକିନା ଯେଉଁମାନେ ଖରାପ କମେଣ୍ଟ ଦିଅନ୍ତି ସେମାନେ ହିଁ ଆପଣମାନଙ୍କୁ ବେଶୀ ଭଲ ପାଆନ୍ତି, କାହିଁକିନା ସେମାନେ ଅନେଇଥିବେ ନା। ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ, ମନେ ରଖିଥିବେ। ସେମାନେ ଦେଖୁଥିବେ ଲୁଚି ଲୁଚି, ଇଏ କେତେବେଳେ ଭିଡ଼ିଓ ଛାଡ଼ିଲା, କେତେବେଳେ କ'ଣ କଲା। ଆପଣମାନେ ବି ଟ୍ରାଏ କରିବେ, ଦେଖିବେ ସେ କେମିତି କେମିତି କହୁଥିବ। ତ ଯିଏ ଯାହା କହିଲା ଆମର କ'ଣ ଅଛି। କାଲି ଗୋଟେ ରୂପା ପିଣ୍ଟୁର ବ୍ଲଗ୍ରେ ବି ସେ ପିଣ୍ଟୁ ସେମିତି କୁହନ୍ତି, ଫାଇନାଲି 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 ଫାଇନାଲି। ତ ତାକୁ ଜଣେ ମାନେ କମେଣ୍ଟ କରିକି ଗୋଟେ ସର୍ଟ କରିଛି। କରିବା କଥା ନୁହଁ, ତାଙ୍କ ଇଚ୍ଛାରେ ସେ କହିଲା ଫାଇନାଲି ଅଲରେଡ଼ି, ଯିଏ ଯାହା କହିଲା ଆମର କ'ଣ ଦରକାର କାହାକୁ କହିବା, କାହାକୁ ହର୍ଟ କରିବା। କାହାକୁ ତ ଆମେ ଭଲ କହିପାରିବାନି, ଖରାପ କାହିଁକି କହିବା? ହଁ କି ନାହିଁ? ଆମେ ତ କାହାକୁ ଭଲ କହିପାରିବାନି ନା, ଖରାପ କାହିଁକି କହିବା, କାହା ମନରେ କଷ୍ଟ ଦେବା। ଯିଏ ବୁଝିଛି ଯାହା ସେଇଆ, ଆଉ କ'ଣ କରିବା କଥା।
ତେଣୁକରି କ'ଣ ମନରେ ରୁଟି ଟିକେ କରିବା। ଚାଲ, ରୁଟି ଟିକେ କରିଦେବା। କଲି ରୁଟି। ଧୋଇ ଧାଇ ହେଇକି ଡ୍ରେସଟା ନ ଚେଞ୍ଜ କଲେ ଆଉ କ'ଣ ଭଲ ଲାଗୁଛି? ପାମ୍ପଡ଼ଟା ତାକୁ ଦେଇପାରିଲିନି, ଖାଇଲା ତାକୁ ପାମ୍ପଡ଼ ଦେଇନି, ମନ ହେଲା। ସାମ୍ନା ରଖିଥିଲେ ହେଇଥାନ୍ତା। ଲୁଣଟା ସିଆଡ଼େ ରଖିଦେଇଛି ବୋଧେ, ଅରୁଆ ଲୁଣଟା ତ। ଘର କଥା ତ ବହୁତ ମନେ ପଡ଼ୁଛି, କିନ୍ତୁ କ'ଣ କରିବି କିଛି ଭାବି ପାରୁନି। ବଡ଼ ଗୋଟେ କଥା କୁହେ ମୁଁ, ଝିଅ ଜନ୍ମ ପର ଘରକୁ ଯେତେ କରୁଛି କରୁଛି ନ କଲେ। ପୁଅ ଜନ୍ମ ପର ଘରକୁ ଗୋଟେ ଗୀତ ବାହାରିଥିଲା, ହେଇଥାନ୍ତା ଯଦି ପୁଅ ଜନ୍ମ ଘରକୁ ଝିଅମାନେ ତାଙ୍କ ପାଖରେ ରଖିଥାନ୍ତେ। ଡାଲମାଟା ଗରମ କରିଦେଲି, କରିଦିଏ ସବୁ ପଡ଼ିଛି ଅସନା ମସନା ହେଇକି, ଏଇଟା ସବୁ ମଜାମଜି କରି ସାରିଦେଇ ଯାଇକି କାମ ସରିଲା। କାଲି ଶ୍ରୀକାନ୍ତ ଖାଇବେ, ପାଣି ସବୁ କରିଦେଲି, ଅଧା ଫ୍ରିଜରେ ରଖିଦେଲି। କାମ ସରିଲା, ଶ୍ରୀକାନ୍ତ କାଲି ଖାଇବେ, ତାଙ୍କ ପାଇଁ ବାକି ଅଛି। ମୁଁ ଯାଏ, ମୋର ଭିଡ଼ିଓ ଏଡ଼ିଟିଂ ଅଛି, ତାକୁ କରିଦେବି। ପାଣି ଟିକେ ପିଇଦେବା। ଫ୍ରିଜରେ ରହିକି ଟାଣ ହେଇଯାଇଛି, ତାକୁ ଖାଇବାକୁ ଦେଇଦେଲି। ମୁଁ ଏଇଠି ବସିବି ଆଉ ମୁଁ ଖାଇଛି। ଗରମ ହେଲା, କୁଣ୍ଡେଇ ଖାଲି ହଉ ରଖୁଛି। ତାଙ୍କୁ ଖାଇସାରିଲେ ମୁଁ ବାସନ ଧୋଇଦେଲି, ରଖାରଖି ସବୁ ତ କରିଦେଲି, କାମ ତ ସରିଲା। ଆଉ କ'ଣ କି କାମ ଆଉ? ବାପରେ, ଥକ୍ ସବୁ ଯାକ କାମ ସରିଗଲା। ମିଶ୍ରି ଭୁସି ତ ଏଠି ଅଛି, ଯାଏ ବନ୍ଦ କରିଦିଏ। ପାଣି ବି ହେଇଯାଇଛି ତାର, ସବୁ ହେଇଯାଇଛି। ତ ଯିବା ଆଉ କ'ଣ କରିବା ଆଉ। ରାତି ତ ହେଇଗଲାଣି ଆଉ थोड़ा थोड़ा रात हुआ है अभी और ଶ୍ରୀକାନ୍ତର काम ଟିକେ ଟିକେ चल रहा है ଆଉ ମୋତେ ଟିକେ ଟିକେ देख रहा है। ଆଉ रात तो बहुत हो गया है। तो मैं क्यों हंस रहा है, तो ମୋତେ ଟିକେ ଟିକେ ହସ लग रहा है, थोड़ा थोड़ा लाज भी लग रहा है। ଆଉ ଠିକ୍ ଅଛି, ମୁଁ ରଖୁଛି। Good night, sweet dream, love you ସମସ୍ତଙ୍କୁ। ଜୟ ଜଗନ୍ନାଥ। ଆପଣମାନେ ଏମିତି ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏମିତି ଦେଖୁଥାନ୍ତୁ ଛୋଟ ବଡ଼ ବ୍ଲଗ୍, ଆଉ ମୋତେ ଭଲ ପାଇ ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ, ଆଉ ସେତିକି ସ୍ନେହ ମମତା ଦେଉଥାନ୍ତୁ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଏମିତି ଆପଣମାନଙ୍କର ସଂସାରର ଗାଡ଼ି ଏମିତି ଗଡ଼ି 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 ହସ ଖୁସିରେ ଯାଉଥାଉ। Good night, Jay Jagannath.